ବ୍ରହ୍ମାଣ୍ଡ ଭ୍ରମିତେ କୋନ ଭାଗ୍ୟବାନ ଜୀବ, ଗୁରୁ କୃଷ୍ଣ କୃପାତେ ପାয় ଭକ୍ତି ଲତା ବୀଜ। ତାଇ କୁହାଯାଇଛି କେତେ ବ୍ରହ୍ମାଣ୍ଡ, କୋଟି କୋଟି ବ୍ରହ୍ମାଣ୍ଡରେ କୋଟି କୋଟି ଜୀବଯୋନି ମଧ୍ୟରେ ଭ୍ରମଣ କଲା ପରେ ସୌଭାଗ୍ୟବଶତଃ ସୁକୃତି ବଶତଃ ଯଦି ଏପରି ଏକ ଶୁଦ୍ଧ ଭକ୍ତଙ୍କର ସଙ୍ଗ ଲାଭ କଲ, ତାହେଲେ ଜୀବନର ପରିପୂର୍ଣ୍ଣତା ଲାଭ ହେଲା, ମାନବ ଜୀବନର ସାର୍ଥକତା ସେଇଠି। କାରଣ ଭକ୍ତି ଲାଭ, ପରମାର୍ଥ ଲାଭ। ଏ ପ୍ରକାର ଏକ ଶୁଦ୍ଧ ଭକ୍ତର ସଙ୍ଗ ଲାଭ ନ କଲେ କଦାପି ଭକ୍ତି ଲାଭ ହେବ ନାହିଁ। ଭକ୍ତି ଲାଭର ଏକମାତ୍ର ଉପାୟ ହେଉଛି ଭକ୍ତର ସଙ୍ଗ, ଏକ ଦୁର୍ଲଭ କୃଷ୍ଣ ଭକ୍ତର ସଙ୍ଗ। ଏ ପ୍ରକାର ବୈଷ୍ଣବ ଭକ୍ତ ପତିତ ପାବନ ବୈଷ୍ଣବେଭ୍ୟୋ ନମୋ ନମଃ, ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟଶ୍ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ତାଇ କୁହାଯାଇଛି ବୈଷ୍ଣବ ବାଞ୍ଛା କଳ୍ପତରୁ, ହଁ, ଯାହା କଳ୍ପତରୁ ବାଞ୍ଛା ତରୁ ପାଖରେ ଯାହା କାମନା କରାଯାଏ ସେ ଯେପରି ପୂର୍ଣ୍ଣ କରି, ସେହିପରି ବୈଷ୍ଣବ ବାଞ୍ଛା କଳ୍ପତରୁ, ବୈଷ୍ଣବ ପାଖରେ ସମସ୍ତ କାମନା ପରିପୂର୍ଣ୍ଣ। ପତିତାନଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ବୈଷ୍ଣବ ପତିତ ପାବନ, ଯେତେ ପତିତ, ଯେତେ ଦୁରାଚାରୀ, ଯେତେ ପାପୀ, କେତେ ଦୁଃଖ ପାଉଛନ୍ତି, ସେମାନଙ୍କର ଉଦ୍ଧାର ପାଇଁ ବୈଷ୍ଣବ ଆସେ, ସାଧୁ ଆସେ, ଭକ୍ତ ଆସେ। ମୁଁ ପୂର୍ବରୁ କହିଛି ସେ କଥା। ତେଣୁ ସେଇ ପ୍ରକାର ବୈଷ୍ଣବକୁ କୋଟି କୋଟି ନମସ୍କାର। ଏ ପ୍ରକାର ଏକ ବୈଷ୍ଣବର ଦର୍ଶନ ପାଇଲେ, ଯଦି ଏ ପ୍ରକାର ସୌଭାଗ୍ୟବଶତଃ ଏକ ବୈଷ୍ଣବର ଦର୍ଶନ ମିଳେ, ତାହେଲେ ମହାଭାଗ୍ୟ ଜୀବନରେ। ତାଇ କୁହାଯାଇଛି ଗଙ୍ଗାର ପରଶ ହୋଇଲେ ପଶ୍ଚାତ ପାବନ, ଦର୍ଶନେ ପବିତ୍ର କର ଏଇ তোমার ଗୁଣ। ଗଙ୍ଗା ନଦୀ, ଗଙ୍ଗାର ଜଳ ପାବନୀ, ପବିତ୍ରକାରିଣୀ, କିନ୍ତୁ ସ୍ପର୍ଶ ମାତ୍ରେ ପବିତ୍ର, ତାକୁ ସ୍ପର୍ଶ କରିବା ନ ପର୍ଯ୍ୟନ୍ତ ପବିତ୍ର ହେଇପାରିବ। କିନ୍ତୁ ଦର୍ଶନେ ପବିତ୍ର କର ଏହି তোমার ଗୁଣ। କିନ୍ତୁ ଏ ପ୍ରକାର ଏକ ବୈଷ୍ଣବ ମହାଭାଗବତ ଦର୍ଶନ ମାତ୍ରେ ପବିତ୍ର ହେଇଯାଏ। ତାଇ ହେଉଛି ଅକ୍ଷ୍ନ ଫଳ ତ୍ୱାଦୃଶ ଦର୍ଶନ ହି ତନୁ ଫଳ ତ୍ୱାଦୃଶ ଗାତ୍ର ସଙ୍ଗମ ଜିହ୍ୱା ଫଳಂ ତାଦୃଶ କୀର୍ତ୍ତନ ହି ସୁଦୁର୍ଲଭା ଭାଗବତା ହି ଲୋକେ କୁହାଯାଇଛି ହରିଭକ୍ତି ବିଳାସ। ଏ ପ୍ରକାର ଏକ ବୈଷ୍ଣବର ଦର୍ଶନ କଲେ, ମହାଭାଗବତର ଦର୍ଶନ କଲେ ଚକ୍ଷୁ ସାର୍ଥକ ହେଲା। ତନୁ ଫଳ ତାଦୃଶ ଦର୍ଶନ, ଏ ତନୁ ଏ ଶରୀର ସାର୍ଥକ ହବ ଯଦି ଏ ପ୍ରକାର ଏକ ବୈଷ୍ଣବର ଗାତ୍ର ସଙ୍ଗମ, ବୈଷ୍ଣବର ସ୍ପର୍ଶ ଲାଭ କରିପାରିବା ଆମେ, ଏ ପ୍ରକାର ମହାଭାଗବତ ବୈଷ୍ଣବର ସ୍ପର୍ଶ ଲାଭ କରିପାରିବା, ତାହେଲେ ଶରୀର ସାର୍ଥକ ହବ। ଯାହା ଫଳ ତାଦୃଶ କୀର୍ତ୍ତନ, ଯାହା ସାର୍ଥକ ହବ ଯଦି ପ୍ରକାର ବୈଷ୍ଣବଙ୍କର ଗୁଣଗାନ କରାଯାଏ, ମହାଭାଗବତର ଗୁଣଗାନ କରାଯାଏ। କାହିଁକି ସୁଦୁର୍ଲଭା ଭାଗବତା ହି ଲୋକେ, କାରଣ ଏ ପ୍ରକାର ଭାଗବତ, ଏ ପ୍ରକାର ମହାନ ଭକ୍ତ, ମହାତ୍ମା, ମହାପୁରୁଷ, କୃଷ୍ଣ ପ୍ରେଷ୍ଠ, ଭଗବାନଙ୍କ ନିଜ ଜନ ଏ ଜଗତରେ ଦୁର୍ଲଭ। ଆମେ କହିଲେ କିପରି କୋଟି ମୁକ୍ତ ମଧ୍ୟେ ଦୁର୍ଲଭ ଏକ କୃଷ୍ଣ ଭକ୍ତ, ଏ ହେଉଛି କଥା। ତେଣୁ ସେ ହେଉଛି ତାଙ୍କର ଅପାର କରୁଣା, ସେ ତାଙ୍କର ଅହେତୁକୀ କୃପା, ସେ ଏଠାକୁ ଆସନ୍ତି ଏବଂ ଆମମାନଙ୍କ ପରି କେତେ ପତିତ ଜୀବକୁ ଉଦ୍ଧାର କରନ୍ତି। ତେଣୁ ଯନ୍ନାମ ଶ୍ରୁତିମାତ୍ରେଣ ପୁମାନ ଭବତି ନିର୍ମଳ ତସ୍ୟ ତୀର୍ଥପଦ କିମ୍ବା ଦାସନାମ ବଶିଷ୍ୟତି। ଶ୍ରୀମଦ୍ ଭାଗବତ ନବମ ସ୍କନ୍ଦ। ଭଗବାନଙ୍କୁ ତୀର୍ଥପଦ ବୋଲି କୁହାଯାଏ, କାରଣ ସମସ୍ତ ତୀର୍ଥ ଭଗବାନଙ୍କ ପଦରେ ଆଶ୍ରିତ। ଆଉ ଯୋଉ ଭଗବାନଙ୍କର ନାମୋଚ୍ଚାରଣ ମାତ୍ରେ ଜୀବ ନିର୍ମଳ ହୁଏ, ସମସ୍ତ ପାପତାପ କଟିଯାଏ। ଏ ପ୍ରକାର ଭଗବାନଙ୍କର ତସ୍ୟ ତୀର୍ଥପଦ କିମ୍ବା ଦାସ ନାମ ବଶିଷ୍ୟତି, এই ପ୍ରକାର ଭଗବାନ ତୀର୍ଥପାଦଙ୍କର ପାଦରେ ଯିଏ ଆଶ୍ରିତ, ଏ ପ୍ରକାର ଭଗବାନ କରୁଣାମୟ ଭଗବାନ ଯେ ତୀର୍ଥପଦ ତାଙ୍କର ପାଦରେ ଯେ ଆଶ୍ରିତ, ତାଙ୍କର ଯେ ଦାସ, ତାର ଅବଶିଷ୍ଟ ଆଉ କଣ ରହିଛି? ସେ ସବୁ କିଛି ପ୍ରାପ୍ତ ହେଇଛି, ତାର ଅପ୍ରାପ୍ତ କିଛି ଜିନିଷ ନାହିଁ।
ତେଣୁ ଏ ପ୍ରକାର ବୈଷ୍ଣବ ଦର୍ଶନ, ଏ ପ୍ରକାର ବୈଷ୍ଣବର ଗୁଣଗାନ କୀର୍ତ୍ତିଗାନ କଲେ ଜୀବନ ସାର୍ଥକ ହୁଏ। ସାଧାରଣତଃ କଥିତ ଅଛି ଶାସ୍ତ୍ରର ପ୍ରମାଣ ଯେ ଭଗବାନଙ୍କର କୀର୍ତ୍ତନୀୟ ସଦା ହରି, ହରି ହିଁ କୀର୍ତ୍ତନୀୟ, ହରି ଗୁଣଗାନ କର୍ତ୍ତବ୍ୟ। ତୁମେ ଯଦି କିଛି କୀର୍ତ୍ତନ କରିବାକୁ ଚାହଁ ତାହେଲେ ହରି କୀର୍ତ୍ତନ କର, ଗୁଣଗାନ କରିବାକୁ ଚାହଁ ହରି ଗୁଣ କୀର୍ତ୍ତନ କର, ଗାନ କର, ସ୍ମରଣ କରିବାକୁ ଚାହଁ ତାହେଲେ ହରିଙ୍କର ସ୍ମରଣ କର। ତାଇ ହେଉଛି ଏକମାତ୍ର କୀର୍ତ୍ତନୀୟ ସଦା ହରି। ତସ୍ମାତ୍ ସର୍ବାତ୍ମନା ରାଜନ ହରି ସର୍ବତ୍ର ସର୍ବଦା ଶ୍ରୋତବ୍ୟ କୀର୍ତ୍ତିତବ୍ୟଶ୍ଚ ସ୍ମର୍ତ୍ତବ୍ୟ ଭଗବାନ ନୃଣାମ। ତାଇ କୁହାଯାଇଛି। ଶ୍ରୀଲ ଶୁକଦେବ ପରୀକ୍ଷିତ ମହାରାଜଙ୍କୁ କହୁଛନ୍ତି, ଭଗବତ ପ୍ରେମ ଲାଭର ଉପାୟ ବର୍ଣ୍ଣନା କରୁଛନ୍ତି। ସେ କହିଲେ, ହେ ରାଜନ, ଯାହାଠାରୁ ଅନ୍ୟ ନିର୍ବିଘ୍ନ ପଥ ଆଉ କିଛି ନାହିଁ, ସେଇ ଭକ୍ତି ଯୋଗ ଯେପରି ଉଦିତ ହୁଏ, ସେଇ ହରିର ଶ୍ରବଣ କୀର୍ତ୍ତନ ସ୍ମରଣ ରୂପ ଭକ୍ତିଙ୍ଗ ସର୍ବାତ୍ମ ଦ୍ୱାରା ସର୍ବଦା ଅନୁଷ୍ଠାନ କରିବା ମନୁଷ୍ୟର ଏକାନ୍ତ କର୍ତ୍ତବ୍ୟ। ଏଇ ଯୋଉ କୀର୍ତ୍ତନ ଶ୍ରବଣ କୀର୍ତ୍ତନ ଭକ୍ତିର ଅଙ୍ଗ ଅଭ୍ୟାସ ତୁମେ କରିବ, କିପରି କରିବ ଏକଥା ଶିକ୍ଷା କିଏ ଦବ? ଏକଥା ଯିଏ ଶିକ୍ଷା ଦିଅନ୍ତି ସେ ହେଉଛନ୍ତି ଗୁରୁ, ସେ ହେଉଛନ୍ତି ଆଚାର୍ଯ୍ୟ, ସେ ହେଉଛନ୍ତି ଏ ପ୍ରକାର ଏକ ଶୁଦ୍ଧ ଭକ୍ତ ଭଗବାନ। ନୃଦେହ ମାଧ୍ୟମ ସୁଲଭಂ ସୁଦୁର୍ଲଭಂ ପ୍ଲବଂ ସୁକଳ୍ପଂ ଗୁରୁ କର୍ଣ୍ଣଧାରಂ ମୟାନୁକୂଳେନ ନଭସ୍ୟ ତେରିତಂ ପୁମାନ ଭବାବ୍ଧି ନ ତରେତ ସ୍ୱାତ୍ମହା। ତାଇ କୁହାଯାଇଛି ଏ ନୃଦେହ, ଏ ମାନବ ଜନ୍ମ ସୁଦୁର୍ଲଭ ଏବଂ ଭବାବ୍ଧି ତରିବା ପାଇଁ ସୁଲଭ ନୌକା ଏଟା। କିନ୍ତୁ ନୌକାରେ ଜଣେ ନାବିକ ଦରକାର, ଜଣେ କର୍ଣ୍ଣଧାର ଦରକାର, ଗୁରୁ କର୍ଣ୍ଣଧାର। ଗୁରୁ ହେଲେ ଏ ନୌକାରେ ନାବିକ। ଗୁରୁ କହିଲେ ଏଠି ବୁଝିବାକୁ ପଡ଼ିବ ସେଇ ଗୁରୁ ଯେ ଶୁଦ୍ଧ ଭକ୍ତ, ଶୁଦ୍ଧ ଭକ୍ତେ ଲଇବେନ ଗୁରୁ ରୂପେ ବରି, ଯେ ଭଗବାନଙ୍କ ନିଜ ଜନ ମହାଭାଗବତ ପରମ ବୈଷ୍ଣବ, ସେ ଗୁରୁ ଯେ କି ଏଇ ଭଜନ ଶିକ୍ଷା ଦିଅନ୍ତି, ଯେ ଏଇ ଭକ୍ତିଯୋଗ ବିଜ୍ଞାନ ଶିକ୍ଷା ଦିଅନ୍ତି, ସେଇ ଗୁରୁଙ୍କର କଥା ଏଠି କୁହାଯାଉଛି। ଅନ୍ୟ ଗୁରୁର କଥା ଏଠି କୁହାଯାଉଛି। ଗୁରୁ ଅନେକ ପ୍ରକାର ଅଛନ୍ତି, ସେଇ ଗୁରୁଙ୍କର କଥା କୁହାଯାଉଛି। ସେ ଗୁରୁ ସେ କୃପାବଶତ ଆସିଥାନ୍ତି, ପୂର୍ବରୁ ମୁଁ କହିଛି, ସେ ବାଧ୍ୟ ନୁହନ୍ତି ଏଠି ଆସିବା ପାଇଁ, ସେ କୃପାବଶତ ହିଁ ଆସନ୍ତି। ଏଣୁ ସେଇ ଗୁରୁ ଲାଭ କରିବା ପ୍ରତ୍ୟେକଙ୍କର କର୍ତ୍ତବ୍ୟ, ପ୍ରତ୍ୟେକ ମାନବର ଅବଶ୍ୟ କର୍ତ୍ତବ୍ୟ। ତଦ୍ବିଜ୍ଞାନାର୍ଥଂ ଗୁରୁଂ ଏବାଭିଗଚ୍ଛେତ୍ କୁହାଯାଇଛି। ସେ ବିଜ୍ଞାନ ଶିକ୍ଷା କରିବା ନିମିତ୍ତ ଶିଷ୍ୟକୁ ଗୁରୁଗୃହକୁ ଯିବା ପାଇଁ ପଡ଼ିବ। ତଦ୍ବିଜ୍ଞାନାର୍ଥଂ ସ ଗୁରୁଂ ଏବାଭିଗଚ୍ଛେତ୍ କଠୋପନିଷଦରେ କୁହାଯାଇଛି। କାରଣ ଏ ବିଜ୍ଞାନ, ଏ ଆତ୍ମଜ୍ଞାନ ଲାଭ କରିବା ପ୍ରତ୍ୟେକ ମାନବର କର୍ତ୍ତବ୍ୟ। ନୋ ଅପସନାଲ, ଏ ଅପସନାଲ ନୁହେଁ, ଇଚ୍ଛାଧୀନ ବିଷୟ ନୁହେଁ, ଅବଶ୍ୟ this is compulsory. ସେଥିପାଇଁ କୁହାଯାଇଛି ଏବାଭିଗଚ୍ଛେତ୍ ସମିତ ପାଣି ଶ୍ରୋତ୍ରିୟಂ ବ୍ରହ୍ମନିଷ୍ଠಂ, ମୁଣ୍ଡକ ଉପନିଷଦରେ କୁହାଯାଇଛି। ହଁ, ରିକ୍ତ ହସ୍ତରେ ଗୁରୁଗୃହକୁ ଶିଷ୍ୟ ଯାଏ ନାହିଁ, ସମିତ ପାଣି ଉପହାର ହସ୍ତରେ ଯିବ। ଏ ପ୍ରକାର ଗୁରୁଙ୍କର ପଦାରବିନ୍ଦରେ ଆତ୍ମନିବେଦନ କରିବ, ଯେ କି ଶ୍ରୋତ୍ରିୟಂ ବ୍ରହ୍ମନିଷ୍ଠಂ, ଯେ ବିଜ୍ଞାନ ଜାଣିଛନ୍ତି, ଯେ ବ୍ରହ୍ମବିତ୍, ତାଙ୍କରି ପାଖକୁ ଯିବା ପାଇଁ ପଡ଼ିବ।